ହାଇ ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଭାଗ କ୍ରିୟାର ବିଭିନ୍ନ ଧର୍ମ ବିଷୟରେ ପଢ଼ିଥିଲେ ଏବଂ ଆଜିର ଭିଡ଼ିଓରେ ଆମେମାନେ ଭାଗକ୍ରିୟା ସମ୍ବନ୍ଧୀୟ କେତୋଟି ଗାଣିତିକ ପ୍ରଶ୍ନର ସମାଧାନ କରିବା, ଯାହାକି ତୁମର ଅଭ୍ୟାସ କାର୍ଯ୍ୟ 1.4ର 1 ନମ୍ବରର କିଛି ପ୍ରଶ୍ନର ଉତ୍ତର ତୁମକୁ ସମାଧାନ କରିକି ଦେଖାଇଦେବା ଆଉ ଅବଶିଷ୍ଟ ପ୍ରଶ୍ନର ଉତ୍ତର ତୁମେମାନେ ନିଜେ ନିର୍ଣ୍ଣୟ କରିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଅଭ୍ୟାସ କାର୍ଯ୍ୟ 1.4। 1 ନମ୍ବର, ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ନିର୍ଣ୍ଣୟ କର। 1 ନମ୍ବର କ, -40 ହରଣ -10 କେତେ ହେବ? ସାଧାରଣ ହିସାବରେ ହରଣ କରିବା ବେଳେ ଆମେ ନିୟମକୁ ମନେ ପକେଇଥାଉ। ପ୍ଲସ୍ ହରଣ plus is equal to plus, sign କେମିତି ହରାଯାଏ? ମାଇନସ୍ ହରଣ plus is equal to minus, plus ହରଣ minus is equal to minus, minus ହରଣ plus is equal to, sorry, minus ହରଣ minus is equal to plus। ଏଇ ଭାଗ କ୍ରିୟାରେ ହରଣର ନିୟମ, ହରଣ ଭିତରେ ସାଇନ୍ର ନିୟମ ଏଟା। ତ ଏଠି ଆମେ ଦୁଇଟା କ୍ଷେତ୍ରରେ ଦେଖୁଛେ ମାଇନସ୍ ଅଛି, ମାଇନସ୍ରେ ମାଇନସ୍ ହେଲେ ପ୍ଲସ୍ ହେଇଯିବ, 40ରେ 10 ହେଲେ 4। ଭେରି ସିମ୍ପଲ, ଅତି ସହଜ। ଖ ନମ୍ବର, -60 ହରଣ -6 ତମମାନଙ୍କୁ ଆସିବ। ଉଭୟରେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍, 60ରେ 6 ହେଲେ 10। ଠିକ ଅଛି, ଏକଦମ ସହଜ। ଗ, -37 ହରଣ +37, ମାଇନସ୍ ପ୍ଲସ୍ ମାଇନସ୍, 37ରେ 37 ହେଲେ 1। ହେଇଗଲା ଉତ୍ତର, ଅତି ସହଜ ଏକଦମ। ଘ, 15 ହରଣ -4 ପ୍ଲସ୍ 3 କେତେ ହେବ? ତଳକୁ ତଳ କରିବା ଭଲ ଲାଗିବ। 15 ହରଣ -4 ପ୍ଲସ୍ 3 ହେଲା -1, 15ରେ -1 ହରିବା, ପ୍ଲସ୍ ମାଇନସ୍ ମାଇନସ୍, 15ରେ 1 ହେଲେ 15, ଉତ୍ତର ହେଇଗଲା। ଠିକ ଅଛି। ଗ ଘ ଉ, 18 ହରଣ -3 ମାଇନସ୍ ମାଇନସ୍ 2 ସମାନ କେତେ ହେଲା? 18 ହରଣ ଇଏ -3, ମାଇନସ୍ ମାଇନସ୍ ପ୍ଲସ୍ 2 ହେଲା, ଯିଏକି 18 ହରଣ ଏ -3 ପ୍ଲସ୍ 2 ହେଲା -1, 18ରେ -1 ହରିବା, ପ୍ଲସ୍ ମାଇନସ୍ ମାଇନସ୍, 18ରେ 1 ହରିଲେ 18, -18 ହେଉଛି ଉତ୍ତର। ବୁଝିହେଲା? ବୁଝିହେଉଛି ତ? ମୁଁ ଯେଉଁ ପ୍ରୋସେସରେ କରୁଛି ଏଇ ପ୍ରୋସେସ ତୁମେ କରିବ, ଲେଖା ଜ୍ଞାନ ଶିଖିବ, କେମିତି ଧାଡ଼ି ଧାଡ଼ି କେମିତି ଲେଖାଯାଏ, ସମାନ ତଳକୁ ସମାନ ଦିଆଯାଏ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ସମାଧାନ କରାଯାଏ, ଏସବୁ ଯାକ ଶିଖିବା ନିହାତି ଆବଶ୍ୟକ ଅଛି। 0 ହରଣ -5, ଆମେ ଜାଣିଛେ ଜିରୋରେ ଯେକୌଣସି ସଂଖ୍ୟା ହରିଲେ ଜିରୋ, ଆଉ କିଛି କରିବା ଦରକାର ନାହିଁ। 27 ହରଣ -14 ଯୁକ୍ତ -13, 27 ହରଣ ଇଏ ହେଲା -27, ଠିକ ଅଛି, -14 -13 -27 is equal to plus minus minus, 27 ରେ ଏକ ହେଲେ 27 1 ହେଇଗଲା। ଠିକ ଅଛି। ତାପର -19 ହରଣ -2 ମାଇନସ୍ ମାଇନସ୍ 21 ସମାନ -19 ହରଣ -2 ଏ ମାଇନସ୍ ମାଇନସ୍ ପ୍ଲସ୍ 21। ଓକେ, ଯେ -19, -2 ପ୍ଲସ୍ 21 ହେଉଛି ପ୍ଲସ୍ 19। କେମିତି ହିସାବ କରିବା ନା, ଦୁଇଟା ସାଇନ୍ ଅଲଗା ଅଛି, ଯୋଗ ପ୍ରକ୍ରିୟା, ଦୁଇଟା ସାଇନ୍ ଅଲଗା ଅଛି, ବଡ଼ ସଂଖ୍ୟା ସାନ ସଂଖ୍ୟାକୁ ଫେଡ଼ିଦେବା, ବଡ଼ ସଂଖ୍ୟାର ସାଇନ୍ ଦେଇଦେବା। 21 2 ଗଲେ 19, 21 ସାଇନ୍ ହେଉଛି ପ୍ଲସ୍ 19, -19 ପ୍ଲସ୍ ହରଣ 19 ଯେ -1। ଓକେ, ତାପରେ -25 ହରଣ 5 ହରଣ -1। ଠିକ ଅଛି, ତ -25 ହରଣ 5 ହରିବା, ମାଇନସ୍ ପ୍ଲସ୍ ମାଇନସ୍, 25ରେ 5 ହେଲେ 5, ହରଣ -1। ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍, 5ରେ 1 ହେଲେ 5 ହେଇଗଲା। ନେକ୍ସଟ, -25 ହରଣ 5 ହରଣ -1, ଇଏ କ'ଣ ହବ ଦେଖିବା। -25 ହରଣ, ବ୍ରାକେଟ ଭିତରେ ଆଗେ ଆମେ ସମାଧାନ କରିବା, ପ୍ଲସ୍ ମାଇନସ୍ ମାଇନସ୍, 5ରେ 1 ହେଲେ 5। ବର୍ତ୍ତମାନ ମାଇନସ୍ ମାଇନସ୍ ହରିବେ, ମାଇନସ୍ ମାଇନସ୍ ପ୍ଲସ୍, 25ରେ 5 ହେଲେ 5। ଓକେ, ବୁଝିପାରୁଛୁ ତ? ତାପରେ -32 ହରଣ -8 ହରଣ 4, ଯେ -32 ହରଣ -8 ହରଣ 4 -2। ବର୍ତ୍ତମାନ ହରିବା, ମାଇନସ୍ ମାଇନସ୍ ପ୍ଲସ୍, 32 2 ହେଲେ 16। ବୁଝିହେଉଛି? ଏ ହେଉଛି ଅଭ୍ୟାସ କାର୍ଯ୍ୟ 1.4 1 ନମ୍ବର, ଯାହାକି ଆମେ କରିଦେଲେ। ପ୍ରାୟ ସବୁଯାକ ଅଙ୍କ ବୁଝି ହେଇପାରୁଥିବ। ଠିକ ଅଛି, ନେକ୍ସଟ। 2 ନମ୍ବର, ଏ ବି ଓ ସି ଲାଗି ନିମ୍ନ ହରଣ B plus C is not equal to A ହରଣ B plus A ହରଣ C। ଆମେ ସତ୍ୟତା ପ୍ରତିପାଦନ କରିବା, ଯୋଉଠି A ର ମୂଲ୍ୟ 12, B ର ମୂଲ୍ୟ -4, C ର ମୂଲ୍ୟ 2। ଠିକ ଅଛି, ବର୍ତ୍ତମାନ ଆମେ LHS ଲେଖିବା। A ହରଣ B plus C, A ହେଲା 12 ହରଣ B ହେଲା -4, C ହେଉଛି 2। ଯେ 12 ହରଣ -4 ପ୍ଲସ୍ 2 ହେଲା -2। ବର୍ତ୍ତମାନ 12 ମାଇନସ୍ 2 ହେଲେ ହେଲା -6। ଓକେ, ବର୍ତ୍ତମାନ କମ୍ପିଟାଣ୍ଟ ହେଇଗଲାଣି, ଆଉ ବାରମ୍ବାର ବୁଝିବାକୁ ପଡ଼ିବନି, ଏକାଥରେ ଲେଖିପାରିବା। ଏ ହରଣ ବି ପ୍ଲସ୍ ଏ ହରଣ ସି, ଏ ହେଲା 12 ହରଣ ବି ହେଲା -4 ପ୍ଲସ୍ 12 ହରଣ 2, ସି ହେଲା 2। ତ ପ୍ଲସ୍ ମାଇନସ୍ ମାଇନସ୍, 12 4 ହେଲା 3, 12 2 ହେଲେ 6। ବର୍ତ୍ତମାନ -3 ପ୍ଲସ୍ 6 ହେଲା ପ୍ଲସ୍ 3। ତ ଏପଟେ ବାହାରିଲା -6, ଏପଟେ ବାହାରିଲା ପ୍ଲସ୍ 3, ଦୁଇପଟ ସମାନ ନୁହେଁ। ତାହେଲେ ଆମେ କହିପାରିବା ଏ ହରଣ B plus C is not equal to A ହରଣ ବି ପ୍ଲସ୍ ଏ ହରଣ ସି। ଓକେ, ତାପରେ ସରିଲା, ବୁଝିହେଲା ତ? ନେକ୍ସଟ, 3 ନମ୍ବର, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖିବା ଯେଉଁଥିରେ ଏ ହରଣ B is equal to -4।
ଏ ହରଣ b is equal to -4। Condition ହେଉଛି ଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏ ହେଇଥିବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। 12 ହରଣ 3 ସମାନ 4। ଏକ୍ଜାମ୍ପଲ ଦଉଛି। ଆମେ କ'ଣ କରୁଛେ? ଯଦି ଏମିତି ଥାଏ, ଆମେ ଲେଖୁ 3, 4 ଗୁଣନ 3 ସମାନ 12। ୟା ଦେହରେ ଆକୁ ଗୁଣୁ, ଏଇଟା ବାହାରେ। ଓକେ, ତାହେଲେ ବର୍ତ୍ତମାନ ୟା ଦେହରେ ଆମେ ଏଇଟା ଗୁଣିବା, ଏଇଟା ବାହାରିବ। ଠିକ ଅଛି। ତ ୟା ଦେହରେ କେତେ ଲେଖିଲି? 4 ହରଣ -1, ଯିଏକି -4। ଓକେ, ବର୍ତ୍ତମାନ 4ରେ -1 ଗୁଣିଲେ କେତେ ହେଲା? -4 ଇଣ୍ଟୁ -1 କେତେ ନା +4। ସେଇଭଳି ଅନ୍ୟ ସଂଖ୍ୟା ଲେଖିବା, ଯେମିତିକି ଏଠି -4 ହେଉଥିବ, ଆକୁ ବଢ଼େଇଦେବା, ଆକୁ ବଢ଼େଇଦେବା, କରିଦେବା -2 is equal to -4। ବର୍ତ୍ତମାନ ୟା ଦେହରେ ୟାକୁ ଗୁଣିଲେ କେତେ ହେଲା ନା -4 ଇଣ୍ଟୁ 2 -8, -4 ଇଣ୍ଟୁ -2 ଯିଏକି ସରି +8, -4 into -2 is equal to +8, that means ଏଠି 8। Very very easy. ଆଉ ଗୋଟାକୁ -3 କରିଦେବା। ବର୍ତ୍ତମାନ -3 -4 into -3 କେତେ ହେଲା? 12। ଲେଖିଦେବା 12। ୟା ଦେହରେ ୟାକୁ ଗୁଣିବା, ଯାହା ହବ ଏଠି ଲେଖିବା, କିନ୍ତୁ ଏଠି ଧନାତ୍ମକ ହେଇଥିବା ଦରକାର। ମୁଁ ଏଠି -4 ଲେଖିବି, ଏପଟେ -4 ଆନ୍ସର ଦରକାର। ତେଣୁ -4 +4 ଗୁଣିଲେ 16। ଏଇଭଳି ଭାବରେ ଆମେ ଲେଖିପାରିବା ସଂଖ୍ୟା ଗୁଡ଼ିକ ସବୁ। କିଏ କିଏ ସବୁ ନା 4 -1, 8 -2, 12 -3, 16 -4, ସେମିତି 20 -5, ସେମିତି 24 -6, ଏମିତି ଲେଖିପାରିବା। ଠିକ ଅଛି। ତାପରେ ଖ, 3 ନମ୍ବର ଖ କହୁଛି, ଚାରି ଜଣ ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେପରି ଏ ହରଣ ବି -3, ଏ ହରଣ ବି ହେବ -3, ଯୋଉଠି ଏ ହେବ ଋଣାତ୍ମକ ସଂଖ୍ୟା, ଏଇଟା ହେବ ଋଣାତ୍ମକ। ଅର୍ଥ ଆମେ ଧରାଯାଉ -12 ହରଣ 4 ଯିଏକି -3, ଗୋଟେ ଏକ୍ଜାମ୍ପଲ୍ ନେବା। ଆମକୁ ଏଇ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। ଏଠି ଆମେ ଋଣାତ୍ମକ ସଂଖ୍ୟା ନେବା। ତେଣୁ 12 -3 ହରିଲେ କେତେ? -12 -3 ହରିଲେ 4 ବାହାରିବ। ତ ଆମେ ଏଇଭଳି ସେଟିଂ କରିବା ଯେ ୟାକୁ ଲେଖିବା, ଆଗେ ଲେଖିବା -3 ପାଖରୁ, -3 ହରଣ 1 ଯିଏକି -3। ଠିକ ଅଛି। ତାହେଲେ -6 ହରଣ 2 -3, -9 ହରଣ 3 ଯିଏକି -3, -12 ହରଣ 4 -3, -15 ହରଣ 5 ଯିଏକି -3। ଏଇଭଳି ଭାବରେ ଲେଖିପାରିବା। ତେଣୁ କ'ଣ ସବୁ ସଂଖ୍ୟା ହେଲେ ନା ସଂଖ୍ୟା ହେଲେ -3 1, -6 2, -9 3, -12 4, -15 5, ଏଇଭଳି ଆହୁରି ସଂଖ୍ୟା ତୁମେ ଲେଖିପାରିବ। ଓକେ।